ସହର ଭାଇଚାରାର ସହର। ଏଠାରେ ମୁସଲିମଙ୍କ ପର୍ବରେ ହିନ୍ଦୁମାନେ ସାମିଲ ହେଉଥିଲା ବେଳେ ହିନ୍ଦୁଙ୍କ ପର୍ବରେ ମୁସଲିମ ଭାଇମାନେ ଯୋଗ ଦେଇଥାନ୍ତି। ଏହି ପରିପ୍ରେକ୍ଷୀରେ କଟକ କେଶରପୁର କବରସ୍ଥାନ ନିକଟରେ ଶେଖ ତେଜଙ୍କ ନେତୃତ୍ୱରେ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ପାଳନ ସାଙ୍ଗକୁ ଜଶ୍ନ ଇଦ୍ ମିଲନ ନବୀ ଉତ୍ସବ ମହାସମାରୋହରେ ପାଳନ କରାଯାଇଥିଲା। ଏହି ପର୍ବରେ ମଙ୍ଗଳବାଗ ଥାନା ଆଇଆଇସି ସାମ୍ବାଦିକ ସୁରେଶ ଦାସଙ୍କ ସମେତ କଟକର ବହୁ ଜଣାଶୁଣା ହିନ୍ଦୁ ଭାଇମାନେ ଯୋଗ ଦେଇଥିଲେ। ଉକ୍ତ ପର୍ବରେ ଭୋଜିଭାତର ଆୟୋଜନ ମଧ୍ୟ କରାଯାଇଥିଲା। ହିନ୍ଦୁ ଏବଂ ମୁସଲିମ ଭାଇମାନେ ଏକତ୍ରିତ ବସି ଭୋଜନ କରିଥିଲେ, ଯାହାଫଳରେ ହଜାର ବର୍ଷର କଟକ ସହରରେ ଭାଇଚାରା ସମ୍ପର୍କ ଦିନକୁ ଦିନ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଶେଖ ମଞ୍ଜୁର ଗନି ବକ୍ସ, ଶେଖ ବାବୁ, ଏସ୍କେ ସମିତ ବକ୍ସ ପରିଚାଳନା କରିଥିଲେ। କେଶରପୁର ମୁସଲିମ ସାହିର ଯୁବକମାନେ ଏଥିରେ ସହଯୋଗ କରିଥିଲେ।
ମୋ ନାଁ ହେଲା ମୁମତାଜ ଅଲି, ସୋନା ଭାଇ ବୋଲିକି ସମସ୍ତେ ଡାକନ୍ତି, ଗମାଡ଼ିଆ ଘର। ଆଜି ଇଦ୍ ମିଲାଦୁନ୍ ନବୀ, ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ ପାଳନ କରିବାକୁ ଆଜି ଖାଇବା ପିଇବା ସହିତ ଖାଇବା ପିଇବା ଅରୁଆ ଡାଲମା ହେଇଛି କେଶରପୁରରେ ଏବଂ କେଶରପୁର ବାସିନ୍ଦାମାନେ ଆଜି ମହମ୍ମଦଙ୍କ ଜନ୍ମଦିନ ପାଳନ କରୁଛନ୍ତି ଖାଇବା ପିଇବା ସହିତ ଏବଂ ସାରା ସାହି ଲୋକଙ୍କୁ ଏଠି ଏକଠା କରିକି ଖାଇବା ପିଇବା ଦିଆଯାଉଛି। ସମସ୍ତଙ୍କ ପାଇଁ ଅଛି, କୌଣସି କାହାରି ପାଇଁ ବାରଣ ନୁହେଁ, ସାଧା ହେଇଛି ଭୋଜି। ଏବଂ ମୁଁ କହିବାକୁ ଚାହେଁ ଆପଣମାନଙ୍କ ମାଧ୍ୟମରୁ, ଆସନ୍ତା ଦଶହରା ଆଗମନ ମା ଦୁର୍ଗେଶ୍ୱରୀଙ୍କର ଅଛି। ତେଣୁ କରିକି ମୁଁ କଟକ ଐତିହାସିକ ସହର, ହଜାର ବର୍ଷ ସହର, ହଜାର ବର୍ଷ ଉପର ସହରକୁ ଆଗେ ମୁଁ ସମସ୍ତେ ଭାଇ ଭଉଣୀମାନଙ୍କୁ ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମହାପୁରୁଷ ମହମ୍ମଦଙ୍କର ଆଜି ଯେଉଁଟା ଖାଇବା ପିଇବା ଚାଲିଛି ଜନ୍ମ ଉତ୍ସବ ପାଳନରେ, ତେଣୁ କରିକି ୟା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତଙ୍କୁ ମୋର ଅଭିନନ୍ଦନ। ଜୟ ହିନ୍ଦ।
ମୋ ନାଁ ହେଉଛି ଶେଖ ତାଜ। ଆମ ତ ଜନ୍ମଦିନ ବାର୍ଷିକ ଉତ୍ସବରେ ଆମେ ଗୋଟେ ସାହି ପରିବେଶ ମିଶିକି ଆମେ ଖାଇବା ପିଇବା ଗୋଟେ ଲଙ୍ଗର କରୁଛୁ। ଆମର ଗୋଟେ ଭାଇଚାରା ସହର ଅଛି, ଯେହେତୁ ଆମେ ସବୁ ମିଳିମିଶିକି ଏ କାମଟା କରୁଛୁ। ଆମେ ଚାହୁଁଛୁ ଆଗ ଭଳିଆ ସବୁ ଭାଇଚାରା ବସିକି ରହୁ।
ଭାଇଚାରା ଚାଲିଛି ଏଠି।
ସାର୍, ଆମର ତ ବହୁତ ବର୍ଷ ଚାଲିଛି, 20-25 ବର୍ଷ କଟକ ସହର ଭାଇଚାରା ଚାଲିଛି। ତେବେ ସେଇଟା ଆଗକୁ ସେମିତି ଭଲ ବି ରହୁ, ଆମେ ମିଳିମିଶି ରହିବା ପାଇଁ ଚାହୁଁଛୁ।
କେତେ ଖୁସି?
ଆମେ ସାର୍ ବହୁତ ଖୁସି ଅଛୁ, କାରଣ ଆମକୁ ଆଖପାଖ ସାହି କପରେଟ୍ କରୁଛନ୍ତି ଆଉ ବହୁତ ଦୂର ଲୋକ ବି କପରେଟ୍ କରୁଛନ୍ତି। ଆମେ ଚାହୁଁଛୁ ଆଗେ ବି ଏମିତି ଭଲ ଥାଉ।
ମୁଁ ଗୋଟେ ଛୋଟିଆ ସାମ୍ବାଦିକ ସୁରେଶ ଦାସ, କଟକ ସାମ୍ବାଦିକ। 35 ବର୍ଷ ହେଲା ସାମ୍ବାଦିକତା ମୁଁ କରୁଛି ଏ କଟକ ସହରରେ। ତ ମୋର ସେମିତି କିଛି ଗୋଟେ ରିଲିଜିଅନ୍ସ ଯେଉଁଟା କହୁଛ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟ ତ ବୁଦ୍ଧିଷ୍ଟ, ମୋର କିଛିଟା ଫିଲିଂ ନାହିଁ। ସମସ୍ତେ ମୋର ଭାଇ, ବନ୍ଧୁ, କୁଟୁମ୍ବ ସବୁ। ଏ ଭିତରେ ଗୋଟେ ଏଇ ଯେଉଁ ପ୍ରୋଗ୍ରାମ ଭିତରେ ଆସି ମୁଁ ପହଞ୍ଚିଲି, ମୋତେ ବହୁତ ଖୁସି ଲାଗୁଛି। ହେଲା ତ ମହମ୍ମଦଙ୍କ ଜନ୍ମଦିନ ପ୍ଲସ୍ ଯାହା ହଉ, ଇଦୁଲ ଜୁହା ହଉ କି ଇଦୁଲ ଫିତର ହଉ, ସେଇଟା ହେଉଛି ତ ଆମେ ପାଳନ କରୁ କି ନ କରୁ, କିନ୍ତୁ କଟକ ସହର ଭିତରେ ଯେଉଁ ଭାଇଚାରା ସହର ଅଛି, ମୋତେ ଏଇଟା ବହୁତ ଭଲ ଲାଗେ। ମୁକିମ ଭାଇ ବି ମୋ ଘରକୁ 100 ଥର ଯାଇଛନ୍ତି, ତ ସୋଫିଆ ମ୍ୟାଡ଼ାମ୍ ବି ଯାଇଛନ୍ତି। ପ୍ଲସ୍ ଆମେ ଯେଉଁ ଖ୍ରୀଷ୍ଟିଆନ ମାନେ ଯେଉଁ ଅଛନ୍ତି, ମୋର ବହୁତ ଖ୍ରୀଷ୍ଟିଆନ ବନ୍ଧୁମାନେ ଅଛନ୍ତି। We the human being, we the man, whether the religion, ସେଟାକୁ ଆମେ ତ କେବେ କହିପାରିବାନି। ବିଭିନ୍ନ ସମ୍ପ୍ରଦାୟର ଅଛନ୍ତି, ସମ୍ପ୍ରଦାୟର ଲୋକ ଅଛନ୍ତି, ତ ତା ଭିତରେ ମୋର କିଛି ଫିଲିଂ ନାହିଁ। ହେଲା ତ ମୁସଲିମ ଘରେ ମୁଁ ବି ଚା ଖାଇଛି, ସିଗାରେଟ୍ ଖାଇଛି। ମୁସଲିମ ଭାଇମାନେ ବି ମୋ ଘରକୁ ଯାଇଛନ୍ତି, ଆଜି ସକାଳେ ବି ଯାଇଥିଲେ, ଚା ଖାଇଲେ, ମୁଁ ତାଙ୍କ କପ୍ ବି ଧୋଇଲି। ହେଲା, ସେଇଟା ହେଉଛି the man of humanity. Okay.
City chairman minority cell. ଆଜି ଇଦ୍ ମିଲାଦୁନ ନବୀ, ଜଶ୍ନ ଇଦ୍ ମିଲାଦୁନ ନବୀ ଅବସରରେ କେଶରପୁର ଯୁବକମାନେ ଯାହା ଆଜି ଗୋଟିଏ କଟକର ଭାଇଚାରାକୁ ସୃଷ୍ଟି କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯୁବକମାନେ ଆଜି ଏତେ ବଢ଼ିଆ ଗୋଟିଏ ପ୍ରୋଗ୍ରାମ କଲେ। ଏ ପ୍ରୋଗ୍ରାମରେ ଜଣାପଡ଼ୁଛି କଟକର ଯେଉଁ ଭାଇଚାରାଟା ହେଉଛି, ସେଇଟା ସଦା ସର୍ବଦା ଚାଲୁଛି ଆଉ ଚାଲି ରହିବ।
କଟକରୁ ସ୍ମୃତିରେଖା ବାରିଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।